ମୋର କବିତାଟି ଏହି ମୃତ୍ୟୁ ଉପରେ। କବିତାର ଶୀର୍ଷକ ମୃତ୍ୟୁ ତୁମେ ଆଉ ମୁଁ। ମୃତ୍ୟୁ ତୁମେ ଆଉ ମୁଁ ହେବା ଏକାକାର ହୋଇ ନିର୍ବିକାର, ସମୟର ଏକ ପ୍ରାନ୍ତରେ, ସମୟ ଚକ୍ରର ନୀରବ ଗୁମ୍ଫାରେ, ଥିବ ଅନ୍ଧକାର ଏକ ସାଥିରେ, ହୋଇଯିବା ବିଲୀନ, ହେବ ଚତୁର୍ଦିଗ ଶୂନ୍ୟ। ମୃତ୍ୟୁ ତୁମେ ଆଉ ମୁଁ ହେବା ନିରାକାର ହୋଇ ନିର୍ବିକାର, ଜୀବନ ରାସ୍ତାର ଶେଷ ମୁଁ ପଥିକ, ଲୋଡ଼ି ତୁମ ପଥ ଆଜି ମୁଁ ଜୀବିତ। ହୃଦ ସ୍ପନ୍ଦନ ମୋର ହୋଇ ସ୍ତମ୍ଭୀଭୂତ, ବିରାଟ ଶଯ୍ୟାରେ ଆଜି ମୁଁ ପୀଡ଼ିତ। ମୃତ୍ୟୁ ତୁମେ ଆଉ ମୁଁ ଜୀବନର ଏହି ଲମ୍ବା ପଥରେ ଚାଲି ଚାଲି ଥକି ଯାଇଛି ପଥିକ। ସବୁ ବନ୍ଧୁ ଭାଇ କୁଟୁମ୍ବ ମୋହର ଜଗି ରହିଛନ୍ତି କେବେ ହେବ ମୃତ୍ୟୁ ମୋର। ହୃଦୟ ତାଙ୍କର ଥିଲେ ବି ସୂଚନା ହେବାକୁ ପର ସମୟ ଲାଗେନା। ମୃତ୍ୟୁ ତୁମେ ଆଉ ମୁଁ କ୍ଳାନ୍ତ ଜୀବନ ମଣିଷଟିଏ, ଜୀବନର ସମସ୍ତ ସମୟକୁ ଦେଇ ସଭିଙ୍କୁ ଆଜି ମୁଁ ନୀରବ ପଥିକଟିଏ। ଧନ ସମ୍ପଦ ସବୁ ସମସ୍ତଙ୍କର, ମୁଁ ଏକା ଆଜି ସାଥୀ ମୃତ୍ୟୁର। ମୃତ୍ୟୁ ତୁମେ ଆଉ ମୁଁ ସାଜିଣ ଶୂନ୍ୟ ସରୁଛି ଜୀବନ, ପୁତ୍ର କନ୍ୟା ସବୁ କରନ୍ତି କୀର୍ତ୍ତନ, କେତେ କିଏ ବାଣ୍ଟି ନେବେ ସବୁ ମୋର ଧନ। ସାଜିଥିଲି ରତ୍ନାକର ଅର୍ଜିଣ ସମ୍ପତ୍ତି, ମୃତ୍ୟୁ ବେଳେ ଦେବି ସଭିଙ୍କୁ ଭେଟି। ମୃତ୍ୟୁ ତୁମେ ଆଉ ମୁଁ, ତୁମେ ଆସିଗଲେ ମୋର ନିକଟେ, ସମସ୍ତେ ଚାଲିଯିବେ ଯେ ଯାହା ପଥେ। ଚାଲିଯାଉ ମୋର ପରାଣ ବୋଲି ବିରକ୍ତ ହୋଇ କହି ଯାଆନ୍ତି ଚାଲି। କରିନିଅ ମୋତେ ତୁମେ ଆଲିଙ୍ଗନ, ଚାଲିଯାଉ ଆଜି ମୋହର ପ୍ରାଣ। ମୃତ୍ୟୁ ତୁମେ ଆଉ ମୁଁ ଜୀବନର ଆଜି ଶେଷ ପ୍ରାନ୍ତରେ, ଯିବାକୁ ତୁମରି ସାଥେ ଆକୁଳେ ଖୋଜେ। ସବୁ ଶୂନ୍ୟ ଏହି ଧରା ପୃଷ୍ଠରେ, ଧନ ଜନ ଗର୍ବ ଅହମିକାର ଧାରେ। ଏକା ତୁମେ ସତ୍ୟ ମୋର କର୍ମଫଳ ସାଥୀ, ଏକଥା ମୁଁ ବୁଝିପାରେ ଶେଷ ପ୍ରାନ୍ତରେ, ଶେଷ ପ୍ରାନ୍ତରେ। ଆଜ୍ଞା ନମସ୍କାର, ରହୁଛି।